ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା ମୋର ପାସ୍ତା ଖାଇବା ପାଇଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି ଦୋକାନକୁ। କିଛି ନ ଭାବି ପାସ୍ତା ଗୋଟେ ପ୍ୟାକେଟ୍ ତୁରନ୍ତ ସେଠୁ ନେଇ ପଳେଇ ଆସିଲି। ତାପରେ ମୁଁ ପାସ୍ତାକୁ ଗରମ ପାଣିରେ ପକାଇ ସେଥିରେ କିଛି ଲୁଣ ଆଉ ସୋରିଷ ତେଲ ମଧ୍ୟ ପକାଇଦେଲି। ତାପରେ ପାସ୍ତା ମୋର ସିଝିଲା ପରେ ତାକୁ ମୁଁ ଛାଙ୍କି କାଢ଼ିଦେଲି। ତାପରେ ମୁଁ ପିଆଜକୁ କିଛି କୁନ କୁନ, ବିଲାତିକୁ ସୁନ ସୁନ ଏବଂ କଞ୍ଚା ଲଙ୍କା ଟୁନ ଟୁନ କରି କାଟିଦେଲି। ତାପରେ କଢ଼େଇରେ ଗରମ କରିଦେଲି କିଛି ତେଲ। ସେଥିରେ ପିଆଜକୁ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜିଦେଲି। ଯେପରି ପିଆଜ ଲାଲ ହୋଇଗଲା, ତାପରେ ମୁଁ ସେଥିରେ କିଛି ବିଲାତି ମଧ୍ୟ ପକାଇଦେଲି। ଆଲୋ ଆଲୋ, ମୁଁ ରସୁଣ ପକାଇବା ମଧ୍ୟ ଭୁଲି ଯାଇଥିଲି, କାହିଁକିନା ଖାଇବା ଚକ୍କରରେ ମୁଁ ସବୁ କିଛି ଭୁଲି ଯାଉଥିଲି। ତାପରେ ସେଥିରେ କିଛି ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ମଧ୍ୟ ପକାଇଲି, ଆଉ ମ୍ୟାଗି ମସଲା ମଧ୍ୟ ପକାଇଦେଲି, ଆଉ ଚାଟ୍ ମସଲା ମଧ୍ୟ ପକାଇଦେଲି। ତାକୁ ତାପରେ ଭଲ ଭାବେ ମସଲାକୁ ଗୋଳେଇଦେଲି। କିଛି ସମୟ ପରେ ଗୋଳେଇଲା ପରେ ସେ ଲାଲ ହୋଇଗଲା। ତାପରେ ମୁଁ ସେଥିରେ କିଛି ଟମାଟୋ ସସ୍ ମଧ୍ୟ ପକାଇଦେଲି। ଭଲ ଭାବେ ଟମାଟୋ ସସ୍ ମଧ୍ୟ ତା ସହିତ ଗୋଳେଇଦେଲି। ତାପରେ ମୁଁ ପାସ୍ତାକୁ